ରାଜଧାନୀରେ ବିଷ ପିଇ ଜୀବନ ହାରିଲେ ମହିଳା ହୋମଗାର୍ଡ। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତି ଆପାର୍ଟମେଣ୍ଟରେ ବିଷ ପିଇଦେଲେ ମହିଳା ହୋମଗାର୍ଡ। ତାଙ୍କ ନାଁ କରା ଏବଂ କାଲି ବିଷ ପିଇ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 6 ମାସ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ମାନସିକ ଦୁଶ୍ଚିନ୍ତାରେ ସେ ଜୀବନ ହାରି ଦେଇଥିବା କହିଛନ୍ତି ପରିବାର ଲୋକେ। ତେବେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ଘଟଣା ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ମୃତ ସୁଜାତାଙ୍କର ଦୁଇଟି ଛୁଆ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ସେ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, କଣ କାରଣ, କୋଉଥିପାଇଁ ହୋମଗାର୍ଡ ଯିଏ ରହିଛନ୍ତି ସିଏ କାହିଁକି ବିଷ ପିଇ ଦେଇଛନ୍ତି? କୁହାଯାଉଛି ଯେ ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛନ୍ତି। କଣ ଏମିତି ମନମାଳିନ୍ୟ ହୋଇଥିଲା ଯୋଉଥିପାଇଁ ସେ ବିଷ ପିଇବା ପାଇଁ ବାଧ୍ୟ ହେଲେ ଚନ୍ଦନ?
ଦେଖନ୍ତୁ, ଗତ 7 ମାସ ତଳେ ତାଙ୍କ ସ୍ୱାମୀଙ୍କର ହୃଦଘାତରେ ମୃତ୍ୟୁ ହେଇଥିଲା ଏବଂ ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସେ ମାନସିକ ଅବସାଦରେ ରହୁଥିଲେ। ପ୍ରତ୍ୟେକ ସମୟରେ ସ୍ୱାମୀଙ୍କ କଥା ମନ ପକେଇ ରାତି ରାତି ସେ ଏଇଭଳି ଭାବେ ଯୋଉ ରହିଛି ଯେ ଅନିଦ୍ରା ରହିବା ସହିତ ସ୍ୱାମୀଙ୍କୁ ମନ ପକେଇ ଦୁଃଖ ପ୍ରକାଶ କରୁଥିଲେ। ଏବଂ ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ଯେ 7 ମାସ ତଳେ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ହେଇଥିଲା, ପରବର୍ତ୍ତୀ ସମୟରେ ସେ ପୁରା ଭାଙ୍ଗି ପଡିଥିଲେ। ତାଙ୍କୁ ଘର ଲୋକ ବାରମ୍ବାର ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କ ମାନସିକ ସ୍ଥିତିରେ ଇମ୍ପ୍ରୁଭ ହେଉନଥିଲା। ଅନେକ ବାର ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଶେଷରେ ଗତକାଲି ଯୋଉ ରହିଛି ଯେ ବିଷ କ୍ରିୟା କରିବା ସହିତ, ଅର୍ଥାତ୍ ବିଷ ପାନ କରିବା ସହିତ ଆତ୍ମହତ୍ୟା ର ଗୋଟିଏ ବାଟ ବାଛି ନେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଗୋଟିଏ ଘରୋଇ ହସ୍ପିଟାଲ ନିଆଯାଇଥିଲା, ଯୋଉଠି ତାଙ୍କର ଚିକିତ୍ସା ସମୟରେ ଶେଷରେ ମୃତ୍ୟୁ ହେଇଛି। ତେବେ ଏ ଘଟଣାକୁ ବଖାଣିବା ବେଳେ ସୁଜାତାଙ୍କର ମା, ଅର୍ଥାତ୍ ଯେ ମୃତ୍ୟୁବରଣ କରିଛନ୍ତି ହୋମଗାର୍ଡ ସୁଜାତା କର, ତାଙ୍କ ମା ଏ କଥା ବଖାଣିବା ବେଳେ ଯୋଉ ରହିଛି ଆଖିରୁ ଲୁହ ରହୁନାହିଁ। କାରଣ ଝିଅ ହୋମଗାର୍ଡ ଚାକିରି କରିଥିଲା ସତ, କିନ୍ତୁ ସମସ୍ତଙ୍କର ପ୍ରିୟ ଥିଲା। ସେଇଭଳି ଭାବେ ଚନ୍ଦ୍ରଶେଖରପୁର ଥାନାରେ ଯୋଉ ନୂଆ ରିକ୍ରୁଟମେଣ୍ଟ ହେଇଥିଲା ଏବେ ହୋମଗାର୍ଡ ମାନଙ୍କର, ସେଇଥିରେ ସେ ଚାକିରି ପାଇଥିଲେ ଏବଂ ନୂଆ ରିକ୍ରୁଟମେଣ୍ଟରେ ଯେତେବେଳେ ଚାକିରି ପାଇଥିଲେ ସେ ବେଶ ଭଲ କାମ କରୁଥିଲେ। ଚନ୍ଦ୍ରଶେଖରପୁର ଥାନାରେ ପୋଷ୍ଟିଂ ମଧ୍ୟ ହେଇଥିଲା ଏବଂ ଚନ୍ଦ୍ରଶେଖରପୁର ଥାନାରେ ସେ ମଧ୍ୟ କାର୍ଯ୍ୟ କରୁଥିଲେ। ତେଣୁ ଇଏ ଗୋଟିଏ କଥା ଯେ ମାନସିକ ଅବସାଦ ଏବଂ ମାନସିକ ଦୁଶ୍ଚିନ୍ତା କୋଉଭଳି ଭାବେ ବାଟ କଢେଇ ନିଏ। ଏବଂ ତାଙ୍କର ଦୁଇଟି ଶିଶୁ ଅଛନ୍ତି, ଗୋଟିଏ ପୁଅ ଅଛି ଯିଏକି ଅଟିଜିମ, ଅର୍ଥାତ୍ ତାଙ୍କ ଯୋଉ ରହିଛି ଯେ ଯୋଉ ଆମେ କହିପାରିବା ଯେ ଅଟିଜିମ ପିଲାଙ୍କୁ ନେଇକି ଚିକିତ୍ସା ମଧ୍ୟ କରିବା ପାଇଁ ସେ ମଧ୍ୟ ଏକ ପ୍ରକାରର ଦୁଶ୍ଚିନ୍ତା ଭିତରେ ରହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ଝିଅଟିଏ ମଧ୍ୟ, ଛୋଟ ଝିଅଟିଏ ମଧ୍ୟ ଅଛି। କିନ୍ତୁ ଏହାରି ଭିତରେ ଯେ ସ୍ୱାମୀଙ୍କର ମୃତ୍ୟୁ
ନିହାତି ପକ୍ଷରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ତାଙ୍କର ଗୋଟିଏ ଅଟିଜିମ ଛୁଆ ରହିଛି, ଅନ୍ୟପଟେ ସ୍ୱାମୀଙ୍କର ଦେହାନ୍ତ ଘଟିଛି, ଯୋଉଥିପାଇଁ ହୁଏତ ସେ ମାନସିକ ଅବସାଦରେ ଥାଇପାରନ୍ତି। ତେବେ ଚନ୍ଦନ, ମାନସିକ ଅବସାଦ ନେଇ ତାଙ୍କ ପରିବାର ଲୋକଙ୍କ ସେ ସହିତ କୌଣସି ପ୍ରକାର ଆଲୋଚନା କରିଥିଲେ କି? ତାଙ୍କ ପରିବାର ପକ୍ଷରୁ କୌଣସି ସେମିତି ପ୍ରତିକ୍ରିୟା ମିଳୁଛି କି? ଯଦି ମାନସିକ ଅବସାଦ ରହିଥିଲା, ପରିବାର ଲୋକ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ କି? କୌଣସି ଡାକ୍ତରଙ୍କ ସହିତ ସେ ପରାମର୍ଶ କରିଥିଲେ କି? ପ୍ରାଥମିକ ସୂତ୍ରରୁ କୌଣସି ଅପଡେଟ୍ ସେମିତି ଆସିପାରୁଛି କି ସାମ୍ନାକୁ ଚନ୍ଦନ?
ଦେଖନ୍ତୁ, 7 ମାସ ଧରିକି ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରିଥିଲେ, ପରବର୍ତ୍ତୀ ସମୟରେ ସେ ଯୋଉ ମାନସିକ ଅବସ୍ଥାରେ ରହୁଥିଲେ, ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ତାଙ୍କ ପରିବାର ଲୋକ ବାରମ୍ବାର ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। କିଛି ସମୟରେ ଯେତେବେଳେ ଯଦି ଦେଖିବା ଯେ ତାଙ୍କ ଶାଶୁ ଘରଙ୍କ କଥା ଯଦି କହିବା, ତାଙ୍କ ଶ୍ୱଶୁର ମଧ୍ୟ ଚାଲି ଯାଇଛନ୍ତି ଏବଂ ତାଙ୍କର କେବଳ ଶାଶୁ ରହିଛନ୍ତି ଘରେ, ବୁଢୀ ଶାଶୁ ରହିଛନ୍ତି ଏବଂ ଆଉ ଘରେ ସେମିତି କୌଣସି ପ୍ରକାର ହେଲ୍ପିଂ ହ୍ୟାଣ୍ଡ ନାହିଁ। ତେଣୁ ୟାରି ଭିତରେ ପୁରା ନିଃସହାୟ ହୋଇ ପଡିଥିବା ସୁଜାତା କର ଯେ ଏମିତି ଗୋଟିଏ ବାଟ ବାଛି ନେବେ ଏବଂ ସମସ୍ତଙ୍କୁ ପର କରି ଆତ୍ମହତ୍ୟା କରି ଚାଲିଯିବେ। ତାଙ୍କ ଶାଶୁ ମଧ୍ୟ ଏ କଥାକୁ କହିକି କାନ୍ଦୁଛନ୍ତି, କାରଣ ତାଙ୍କ ଶାଶୁଙ୍କର ମଧ୍ୟ ପୁରା ସାହାରା ଥିଲେ ସୁଜାତା। କାରଣ ଗୋଟିଏ ଯୋଉ ରହିଛି ନାତି ଏବଂ ନାତୁଣୀ ଯିଏ ଅଛନ୍ତି, ତାଙ୍କ ମୁହଁକୁ ଦେଖିକି ତ ବଞ୍ଚିଯିବା କଥା ଚିନ୍ତା କରିଥିଲେ, ଯେହେତୁ ପୁଅ 7 ମାସ ତଳେ ଚାଲି ଯାଇଥିଲା। କିନ୍ତୁ ସୁଜାତା ହିଁ ତାଙ୍କ ପୁଅ ଚାଲିଯିବା ପରେ ପୁରା ସାହାରା ଥିଲେ। କିନ୍ତୁ ସୁଜାତା ଯେ ତାଙ୍କ ସ୍ୱାମୀକୁ ଭୁଲି ପାରୁନାହାନ୍ତି, ଗତ 7 ମାସ ଧରିକି ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି ଏବଂ ସ୍ୱାମୀକୁ ଭଲ ପାଉଥିବା ସୁଜାତା, ଭଲ ପାଇ ବିବାହ କରିଥିବା ସୁଜାତା ଯେ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କର ମୃତ୍ୟୁକୁ ନେଇକି ଏତେ ଅବସାଦରେ ରହିବେ, ଆତ୍ମହତ୍ୟା କରିଦେବେ, ଏ କଥାଟିକୁ କେହି ବୁଝିପାରିନଥିଲେ। କାରଣ ପ୍ରତ୍ୟେକ ସମୟରେ ସେ ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲେ।
ଏବଂ ତାଙ୍କ ସ୍ୱାମୀକୁ ଯୋଉଭଳି ଭାବେ ଭଲ ପାଉଥିଲେ, ତାକୁ ନେଇକି ଫୋନରେ ତାଙ୍କ ଫଟୋ ଗୁଡିକ ଦେଖୁଥିଲେ। ଘର ଲୋକେ
ଚନ୍ଦନ, ଘର ଲୋକ ତ ଏକଥା କହୁଛନ୍ତି ଯେ ମାନସିକ ଅବସାଦରେ ଥିଲେ ସୁଜାତା, ଯୋଉଥିପାଇଁ ହୁଏତ ସେ ବିଷ ପିଇଥାଇ ପାରନ୍ତି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି କି? ପୋଲିସ ପ୍ରାଥମିକ ସୂତ୍ରରୁ କଣ କହୁଛି, ସେ ନେଇ କୌଣସି ସୂଚନା?
ପୋଲିସ ଚନ୍ଦ୍ରଶେଖରପୁର ଥାନା ଆଇଆଇସିଙ୍କର କହିବା ଅନୁସାରେ ଯେ ଏ ଘଟଣାକୁ ନେଇକି ଯଦି ବା ତାଙ୍କର ଡ୍ୟୁଟି ସମୟରେ କିଛି ରିଫ୍ଲେକ୍ଟ ହେଇନାହିଁ ସେ ମାନସିକ ଦୁଶ୍ଚିନ୍ତାରେ ରହିଥିବା, କିନ୍ତୁ ତାଙ୍କ ପରିବାର ଭିତରେ ଏଇଭଳି ଭାବେ ମାନସିକ ଦୁଶ୍ଚିନ୍ତାର ଯୋଉ ରହିଛି ଅନେକ ଯୋଉ ରହିଛି ନଜିର ରହିଛି, ଯୋଉଥିପାଇଁ ସେ ଗତକାଲି ବିଷପାନ କରିଦେଇଥିଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଆଜି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଏବଂ ପୋଲିସ ମାମଲାର ତଦନ୍ତ କରୁଛି। କିନ୍ତୁ ଯେତେବେଳେ ଗୋଟିଏ ଘଟଣା ଚିନ୍ତା କରନ୍ତୁ ଯେ ଜଣେ ଲୋକ ଯେତେବେଳେ ଆଉ ଜଣକୁ ଭଲ ପାଉଥାଏ, ଅର୍ଥାତ ବିବାହିତ ସୁଜାତା କର ତାଙ୍କ ସ୍ୱାମୀକୁ କେତେ ମାତ୍ରାରେ ଭଲ ପାଉଥିଲେ ଯେ ତାଙ୍କ ଘର ଲୋକେ ମନସ୍ତତ୍ତ୍ୱବିତଙ୍କର ପରାମର୍ଶ କ୍ରମେ ତାଙ୍କ ସ୍ୱାମୀଙ୍କର ସମସ୍ତ ଫଟୋ ଗୁଡିକୁ ଫୋନରୁ ଡିଲିଟ କରିଦେଇଥିଲେ, ଯୋଉଥିରେ କି ସେ ମନ ପକେଇ ପାରିବେ ନାହିଁ ଫଟୋକୁ ଦେଖିକି। କିନ୍ତୁ ସିଏ ସେଇ ଫୋନକୁ ଦେଖିବା ସହିତ ବିଭିନ୍ନ ସ୍ମୃତିକୁ ଘର ଭିତରେ ଦେଖିବା ସହିତ ପ୍ରତ୍ୟେକ ସମୟରେ ରାତି ରାତି ଭରିକି କାନ୍ଦୁଥିଲେ ଏବଂ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ଏଭଳି କହୁଛନ୍ତି ତାଙ୍କ ପରିବାର ଲୋକେ ଯେ ସ୍ୱାମୀକୁ ଝୁରି ଝୁରି ଶେଷରେ ଏଇ ପଦକ୍ଷେପ ନେଇଗଲେ ଏବଂ ଗୋଟେ ବଡ ପଦକ୍ଷେପ ନେଇଗଲେ, ଯାହାକି ଦୁଇ ଛୁଆ ମୁହଁକୁ ଚାହିଁଲେ ନାହିଁ ଏବଂ ବିଷପାନ କରି ଆତ୍ମହତ୍ୟା କରିଦେଲେ। ତେଣୁ ୟାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସାହାଯ୍ୟ କଥା ଯଦି ଚିନ୍ତା କରିବା, ହୋମଗାର୍ଡ ଆସୋସିଏସନ ପକ୍ଷରୁ ତାଙ୍କ ଛୁଆ ଦୁଇଟି ପାଇଁ ସାହାଯ୍ୟ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରାଯାଇଛି। ଅପରପକ୍ଷରେ ପୋଲିସ ପାଣ୍ଠି ପକ୍ଷରୁ ଯେତିକି ସମ୍ଭବ ସେତିକି ଆର୍ଥିକ ସାହାଯ୍ୟ ମଧ୍ୟ କରାଯାଉଛି ଏବଂ ଭାଙ୍ଗି ପଡିଥିବା ତାଙ୍କ ପରିବାର ଲୋକଙ୍କୁ କିଭଳି ଭାବେ ଦମ୍ଭ ଦିଆଯିବ, ପରିବାର ଲୋକଙ୍କୁ କିଭଳି ଭାବେ ମାନସିକ ଶକ୍ତି ଦିଆଯିବ।
ଚନ୍ଦନ, ଆତ୍ମହତ୍ୟା ହିଁ କଣ ଶେଷ ପଦକ୍ଷେପ? ତାଙ୍କର ଯୋଉ କଲିଗ ମାନେ ରହିଛନ୍ତି, ଯୋଉମାନଙ୍କ ସହିତ ସୁଜାତା କାମ କରନ୍ତି, ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ତାଙ୍କ ସହିତ କୋଉଦିନ ସେ ଦୁଃଖ ବାଣ୍ଟିଥିଲେ କି? ତାଙ୍କ ସମସ୍ୟା ସମ୍ପର୍କରେ ସେ ଆଲୋଚନା କରିଥିଲେ କି?
ଦେଖନ୍ତୁ, ସୁଜାତାଙ୍କ ସହକର୍ମୀଙ୍କ କହିବା ଅନୁସାରେ ଅନେକ ସମୟରେ ସେ ସୁଜାତାଙ୍କୁ ବୁଝେଇଛନ୍ତି ଏବଂ ଅନେକ ସମୟରେ ମାନସିକ ଦୁଶ୍ଚିନ୍ତାରୁ ବାହାରି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା କିମ୍ବା କାମରେ ମନ ଦେବା, ତା ସହିତ ନିଜ ଛୁଆଙ୍କୁ ଦେଖି ଆଗକୁ ବଢିବା, ଇଏ ସମ୍ପର୍କରେ ମଧ୍ୟ ତାଙ୍କର ସହକର୍ମୀ ମାନେ ବୁଝେଇଛନ୍ତି। ସବୁ ସମୟରେ ସବୁ କଥା ବୁଝିକି ପରବର୍ତ୍ତୀ ସମୟରେ କିନ୍ତୁ ଯେତେବେଳେ ରାତ୍ରି ହୁଏ, ଅର୍ଥାତ୍ ରାତ୍ରି ସମୟରେ ଯେତେବେଳେ ଏକାକୀ ହେଇଯାଆନ୍ତି, ସେଇ ସମୟରେ ତାଙ୍କର ଯୋଉ ରହିଛି ଅଭୁଲା ସ୍ମୃତି, ଅଭୁଲା ସଂସାରକୁ ଦେଖିକି ଏଇଭଳି ଭାବେ ସେ ରାତି ରାତି ଭରିକି କାନ୍ଦନ୍ତି, ଯୋଉଥିପାଇଁ କିଛି ଦିନ ହେବ ସେ ମାନସିକ ଦୁଶ୍ଚିନ୍ତା ନୁହେଁ, ଶାରୀରିକ ଭାବେ ମଧ୍ୟ ଅସୁସ୍ଥତା ଅନୁଭବ କରୁଥିଲେ, ଶାରୀରିକ ଭାବେ ଅସୁସ୍ଥ ହୋଇପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଭାବେ ଗୋଟେ ବଡ ପଦକ୍ଷେପ ଗତକାଲି ନେଇଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ପୋଲିସ ତଦନ୍ତ, କଣ ପ୍ରକୃତ ଘଟଣା ହେଇଥାଇପାରେ, କେବଳ ସ୍ୱାମୀଙ୍କର ମୃତ୍ୟୁ ଖବରକୁ ନେଇକି ଏଇଭଳି ଭାବେ, ସ୍ୱାମୀଙ୍କର ମୃତ୍ୟୁ କଥାକୁ ନେଇକି ଏଇଭଳି ଭାବେ ଭାଙ୍ଗି ପଡିଲେ ନା ଅନ୍ୟ କିଛି ରହିଥିଲା, ସବୁ ଘଟଣାକୁ ନେଇକି ତଦନ୍ତ କରାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରୁ ଯାହା ଜଣାପଡିଛି ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ଯେହେତୁ ସେ ମାନସିକ ଭାବେ ଭାଙ୍ଗି ପଡିଥିଲେ, ଏଭଳି ଏକ ଚରମ ନିଷ୍ପତ୍ତି ନେଇଗଲେ, ଯାହାକୁ ବର୍ତ୍ତମାନ ପରିବାର ଲୋକେ ଗୋଟିଏ ପଟେ ଯଦି ଦେଖିବା ଯେ ଭାଙ୍ଗି ପଡିଥିବା ପରିବାର ଲୋକେ, ଆମେ କହିବା ଭାଙ୍ଗି ପଡିଥିବା ପରିବାର ଲୋକେ, ଏକରେ ତ ତାଙ୍କ ସ୍ୱାମୀ 7 ମାସ ତଳେ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁଜାତାଙ୍କର ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି, କାରଣ ଏହି ଘଟଣାକୁ ସହଜରେ ଏଥିପାଇଁ ଗ୍ରହଣ କରିହେଉନି, କାରଣ ସୁଜାତାଙ୍କର ଦୁଇଟି ଛୁଆ ରହିଛନ୍ତି, ତାଙ୍କ ସହିତ ତାଙ୍କର ଯିଏ ଶାଶୁ ସିଏ ମଧ୍ୟ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ, ଯେହେତୁ ତାଙ୍କର ମଧ୍ୟ ସ୍ୱାମୀ ନାହାନ୍ତି, ପୁଅକୁ ବି ହରାଇ ବସିଛନ୍ତି। ଏହାରି ଭିତରେ ସୁଜାତା ଯେଉଁ ଡିସିସନ ନେଇଛନ୍ତି, ଏ ଡିସିସନକୁ ନିହାତି ଭାବରେ ଗ୍ରହଣ କରିହେଉନି। ଅନ୍ୟପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେଣୁ ଘଟଣା ଉପରେ ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମୃତ ସୁଜାତାଙ୍କର ଯିଏ ରହିଛନ୍ତି ମା, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ନଜର ପକାଇବା ସେ କଣ କହିଛନ୍ତି।
ଏ ସ୍ୱାମୀକି ଭୁଲି ଭୁଲି ଝୁରି ଝୁରି କରି, ତାଙ୍କ ସ୍ୱାମୀ ଡେଥ୍ ହେବା ଦିନଠାରୁ ସେ ରାତିରେ ଜମା ଶୁଏନି। ସେଇଟା ହେଇଟା ଭାବିକି ଫୋନ ଦେଖିବ, ଫୋନ ସବୁ ଡିଲେଟ୍ କରିଦେଇଥିଲୁ ଘର। ତେବେ ସେ ଇଏରୁ ବାହାର କରିକି ସେମିତି ରାତି ଯାକ ଏମିତି ଦେଖିବ, କାନ୍ଦିବ, ଶୁଏନି।